ରାୟଗଡ଼ାରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଯୋଗ ମହୋତ୍ସବ ସ୍ଥାନୀୟ ବିଜୁ ପଟନାୟକ ଅଡିଟୋରିୟମଠାରେ ଓ ସ୍ଥାନୀୟ ଭାରତୀ ନୃସିଂହ ୟୋଗା ଏବଂ ବାସ୍ତୁ ଏକାଡେମୀ ତରଫରୁ ଗତ 11 ତାରିଖଠାରୁ ଆରମ୍ଭ ହୋଇ ଆଜକୁ 3 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ଯୋଗ ମହୋତ୍ସବ ଉପଲକ୍ଷେ 12ଟି ରାଜ୍ୟରୁ 270 ଜଣ ଭାଗ ନେଇଥିବା ବେଳେ 20 ଜଣ ଅଫିସର ଯୋଗ ଦେଇଛନ୍ତି। 3 ଦିନ ଧରି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୋଗ, ଶାରୀରିକ କ୍ରୀଡ଼ା, କୌଶଳ ପ୍ରଦର୍ଶନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକା ଦିନରେ ପାରମ୍ପରିକ ମାନସିକ ଭୌତିକ ବ୍ୟାୟାମ ପ୍ରାୟତଃ ଲୋପ ପାଇବାକୁ ବସିଲାଣି। ସକାଳୁ ଉଠିଲେ ସମସ୍ତେ ମୋବାଇଲ ଧରିବାରେ ବ୍ୟସ୍ତ, ଯାହାଦ୍ୱାରା କି ଶାରୀରିକ ସୁସ୍ଥତା ମଧ୍ୟ ସେହି ଅନୁପାତରେ କମିବାରେ ଲାଗିଛି। ଏଣୁ ପ୍ରତ୍ୟେକ ଦିନ 25 ମିନିଟ୍ ଅଭ୍ୟାସରେ ପରିଣତ କରିବା ଦ୍ୱାରା ନିଜେ ସୁସ୍ଥ ରହିବା ସହ ସମାଜ ଓ ଦେଶ ସୁସ୍ଥ ରହିବ ବୋଲି କହିଛନ୍ତି ବ୍ୟାୟାମ ଭାରତର ସଦସ୍ୟ ଜ୍ଞାନରଞ୍ଜନ ମହାନ୍ତି। ଅପରପକ୍ଷେ ଯୋଗ ଦ୍ୱାରା ମାନସିକ ସ୍ଥିତି, ସ୍ୱାସ୍ଥ୍ୟ ଉତ୍ତମ ରହିବ। ସମସ୍ତେ ଏହାକୁ ଆପଣାଇଲେ ଧୀରେ ଧୀରେ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହାଦ୍ୱାରା ଆଗାମୀ ଭବିଷ୍ୟତରେ କୌଣସି ଔଷଧର ଆବଶ୍ୟକ ରହିବ ନାହିଁ। ସମସ୍ତେ ଏହାକୁ ଆପଣେଇବା ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି ଯୋଗରେ ଭାଗ ନେଇଥିବା ଛତିଶଗଡ଼ରୁ ବାଳିକା ଶୁଭାଞ୍ଜଳି ସାହୁ।
ରଞ୍ଜନ ମହାନ୍ତି, ଗୋଟେ ଫାଉଣ୍ଡର, ଅନରାରୀ ଫାଉଣ୍ଡର ମେମ୍ବର ବ୍ୟାୟାମ ଭାରତର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରୀୟ ବ୍ୟାୟାମ ମହୋତ୍ସବ, ରାୟଗଡ଼ା ମାଟିରେ ପ୍ରଥମ ଥର ପାଇଁ ଆମେ ଅର୍ଗାନାଇଜ୍ କରିଛେ ଅଣ୍ଡର ଦ ବ୍ୟାନର ଅଫ୍ ବ୍ୟାୟାମ ଭାରତ, ଯେଉଁଥିରେ ଆମର ଲୋକାଲ ଏଜେନ୍ସିଜ୍ ଆର୍ଟ୍ସ ଟେମ୍ପଲ୍ ଆଉ ଆପଣଙ୍କର ଭାରତୀ ନୃସିଂହ ୟୋଗା ଆଣ୍ଡ ବାସ୍ତୁ ଏକାଡେମୀ ସପୋର୍ଟ କରିଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ଜମାନାରେ ପିଲାମାନେ ଉଠୁ ଉଠୁ ମୋବାଇଲ ସହିତ ଜଡ଼ିତ ଅଛନ୍ତି। ବ୍ୟାୟାମ ଭାରତ ମାଧ୍ୟମରେ ଆମେ ରାଷ୍ଟ୍ରୀୟ ବ୍ୟାୟାମ ମହୋତ୍ସବ କରିକି ସମସ୍ତଙ୍କୁ ଆୱେର୍ କରିବା ପାଇଁ ଚାହୁଁଛୁ ଯେ ଆପଣମାନେ ସକାଳୁ ଉଠୁ ଉଠୁ ଆଟଲିଷ୍ଟ ମୋବାଇଲ ନ ଧରନ୍ତୁ, 25 ମିନିଟ୍ ୱାକ୍ ୱିଥାଉଟ୍ ଟକ୍ କରନ୍ତୁ ଆଣ୍ଡ ରିଟର୍ନ 25 ମିନିଟ୍ ଆସନ୍ତୁ, ସୋ that ଆପଣ ନିଜେ ସୁସ୍ଥ ରହିବେ, ନିଜ ପରିବାର ସୁସ୍ଥ ରହିବ।
मैं छत्तीसगढ़ जिला बालोद से आई हुई हूँ। यहाँ पे हम व्यायाम भारत के जो फेस्टिवल है, वहाँ पे हम सम्मिलित होने के लिए आए हुए थे। उसमें हमारा बहुत सारा अलग अलग गेम है। अभी समर कला प्रदर्शन जो हो रहा है यहाँ पे, उसमें उर्मी चलाते हैं, डंडा चलाते हैं और एक समर कला ऐसे ही प्रदर्शन करके दिखाते हैं, जिसमें हाथ और लेग का यूज़ होता है, किक और पंच का। और उसके बाद हम ओमकार की चैंटिंग की है, जिसमें ओम की ध्वनि करते हैं, जो हमारे बॉडी के लिए बहुत ही बेनिफिट होता है। व्यायाम जो है हमको डेली के अपने डेली लाइफ में लाना चाहिए। मॉर्निंग में हमको डेली व्यायाम करना चाहिए, क्योंकि हमको मानसिक रूप से भी परफेक्ट होना है और शारीरिक रूप से। तो ये हमारे लिए बहुत ही बेनिफिट होता है, जिसलिए हम छत्तीसगढ़ टीम से अप्रॉक्स 54 मेंबर्स आए हुए हैं।
ରାୟଗଡ଼ାରୁ ସରସ୍ୱତୀ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।